ବ୍ରହ୍ମପୁର ବ୍ରହ୍ମାନଗରରେ ଥିବା ଗୁରୁଦେବ ହସ୍ପିଟାଲରେ ଅସ୍ତ୍ରୋପଚାର ପାଇଁ ଆସିଥିବା ଜଣେ ମହିଳାଙ୍କର ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ହସ୍ପିଟାଲରେ ଗତ 17 ତାରିଖ ଦିନ ଐଶ୍ୱର୍ଯ୍ୟା ସିଂଦେଓ ନାମକ ଜଣେ ନବବିବାହିତ ମହିଳାଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କର ଆପେଣ୍ଡିସାଇଟ୍ସ ଅସ୍ତ୍ରୋପଚାର କରାଯାଇଥିଲା, କିନ୍ତୁ ଅସ୍ତ୍ରୋପଚାରର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ରାତି 1 ସମୟରେ ହସ୍ପିଟାଲରେ ଗଣ୍ଡଗୋଳ ହୋଇଛି। ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଅଧିକ ପରିମାଣର ନିଶ୍ଚେତକ ଦିଆଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ହସ୍ପିଟାଲର ମାଲିକ ଏବଂ ଡାକ୍ତର ପ୍ରଭାତ ପାଣିଗ୍ରାହୀଙ୍କୁ ଥାନାକୁ ନିଆଯାଇଥିଲା। ଜିଲ୍ଲା ପ୍ରଶାସନ ଚଢ଼ାଉ କରିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଛି। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସଠିକ୍ ତଥ୍ୟ ଜଣାପଡ଼ିବ। ସେ ଗୁରୁଦେବ ହସ୍ପିଟାଲକୁ ବନ୍ଦ କରିବା ପାଇଁ ଏବେ ଦାବି ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଆପେଣ୍ଡିସାଇଟ୍ସ ପରି ଏକ ସାମାନ୍ୟ ଅସ୍ତ୍ରୋପଚାରର ଆବଶ୍ୟକତା ଥିଲା, କିନ୍ତୁ ମହିଳାଙ୍କର ମୃତ୍ୟୁକୁ ସହଜରେ ପରିବାର ଲୋକ ଗ୍ରହଣ କରିପାରୁନାହାନ୍ତି। ତ ଆନାସ୍ଥେସିଆ ବା ନିଶ୍ଚେତକ ହିଁ ମହିଳାଙ୍କ ମୃତ୍ୟୁର କାରଣ, ଏକଥା ପରିବାର ଲୋକେ କହୁଛନ୍ତି କି, ଏବଂ କ'ଣ ରହିଛି ତଦନ୍ତ ବର୍ତ୍ତମାନ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଭାବେ ଗତ 17 ତାରିଖ ଦିନ ଆପେଣ୍ଡିକ୍ସ ଅପରେସନ ପାଇଁ ଐଶ୍ୱର୍ଯ୍ୟା ସିଂହ ନାମକ ଜଣେ ନବବିବାହିତା ମହିଳାଙ୍କୁ ଗୁରୁଦେବ କ୍ଲିନିକରେ ଭର୍ତ୍ତି କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଏନାସ୍ଥିତା ଦିଆଯାଇଥିଲା। ଏନାସ୍ଥିତା ପରେ ଅପରେସନ ମଧ୍ୟ କରାଯାଇଥିଲା। କିନ୍ତୁ ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି, ଏଇ ଏନାସ୍ଥିତାର ଯୋଉ ରହିଥିଲା ଡୋଜ ଅଧିକ ରହିଥିଲା। ଅନ୍ୟପଟେ ଯୋଉ ଡାକ୍ତର ଅପରେସନ କରିଥିଲେ, ଯିଏ ଅସ୍ତ୍ରୋପଚାର କରିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଏହି ଏନାସ୍ଥିତା ଡାକ୍ତର ହଉ କିମ୍ବା ଅସ୍ତ୍ରୋପଚାର କରିଥିବା ଡାକ୍ତର, ଏଇ ଦୁଇ ଜଣ ଡାକ୍ତର ସେଠାରେ ରହିବା କଥା, କିନ୍ତୁ ସେଠାରେ ରହିନଥିଲେ। ଯାହାଫଳରେ କି ଯୋଉ ମହିଳା ଯାହାର ଅପରେସନ ହେଇଥିଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଗୁରୁତର ରହିଥିଲା। ତା ପରବର୍ତ୍ତୀ ଅବସ୍ଥାରେ 2 ଘଣ୍ଟାରୁ 3 ଘଣ୍ଟା ମଧ୍ୟରେ ମୃତ୍ୟୁ ମଧ୍ୟ କରିଥିଲେ। ଏହାପରେ ରାତି 1 ସମୟରେ ସମସ୍ତ ପରିବାର, ସେଇ ଲୋକ ସେଇ ଡାକ୍ତରଖାନାରେ, ସେଇ ହସ୍ପିଟାଲରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ବିଏନପୁର ଥାନା ଗୁରୁଦେବ ହସ୍ପିଟାଲର ଯିଏ ମାଲିକ ରହିଛନ୍ତି ତାଙ୍କୁ ଓ ଡକ୍ଟର ପ୍ରଭାତ ପାଣିଗ୍ରାହୀ, ଏଇ ଦୁଇ ଜଣଙ୍କୁ ନେଇ ଥାନାରେ ଅଟକ ରଖିଥିଲା। ଏହାପରେ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ 5 ଜଣିଆ ଟିମ୍ ଗଠନ କରାଯାଇ ଚଢାଉ ମଧ୍ୟ କରାଯାଇଥିଲା, ଯାଞ୍ଚ ମଧ୍ୟ କରାଯାଇଥିଲା। ଗତକାଲି ରିପୋର୍ଟ ମଧ୍ୟ ଦିଆଯାଇଛି। ଯାହାକି ଦେଖନ୍ତୁ, ଏବେ ବିଭିନ୍ନ ମହଲରେ ଓକିଲ ସଂଘ କହିବା, ବିଭିନ୍ନ ସମାଜସେବୀ ସଂଗଠନ କହିବା,
ବିଭିନ୍ନ ସଂଗଠନ ତରଫରୁ ଉଦ୍ବେଗ ପ୍ରକାଶ କରାଯାଉଛି। ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।